ମତେ କେତେ ଦିନ ଆପଣ
60 ମାସ ହେଲା ଦରମା ମିଳିନଥିବାରୁ ଜଳସେଚନ ବିଭାଗର ଜଣେ କର୍ମଚାରୀଙ୍କର ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ନିଆଁ ଲଗାଇବା ପାଇଁ ଚେଷ୍ଟା କରିବା ବେଳେ କାବୁ କରିନେଲା ପୋଲିସ। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଜଳସେଚନ ବିଭାଗର ଜଣେ ଠିକା କର୍ମଚାରୀ ଦିବାକର ଦାସ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। 1983ରେ ସେ ଚାକିରିରେ ଯୋଗ ଦେଇଥିଲେ। 1989ରେ ସେ ତାଙ୍କୁ ଛଟେଇ କରାଯାଇଥିଲା। ତେବେ ଏହା ବିରୋଧରେ ଦିବାକର କୋର୍ଟଙ୍କ ଆଶ୍ରୟ ନେବାରୁ 2016ରେ ତାଙ୍କୁ ପୁନଃ ନିଯୁକ୍ତି ମିଳିଥିଲା। ସେହିଦିନଠାରୁ ସେ ଦରମା ପାଇନାହାନ୍ତି। 2018ରେ ଆମରଣ ଅନଶନ କରିବାରୁ ଦରମା ଦେବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ମିଳିଥିଲା। ଆଜି ପର୍ଯ୍ୟନ୍ତ ନିଜ ଦାୟିତ୍ୱ ଠିକ୍ରେ ତୁଲାଇ ଆସୁଥିବା ବେଳେ ଦିବାକରଙ୍କୁ 60 ମାସ ହେଲା ଦରମା ମିଳିନି। ତେବେ ଏଥିରେ ହତୋତ୍ସାହିତ ହୋଇ ସେ ଆଜି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ନିଆଁ ଲଗାଇବା ପୂର୍ବରୁ ପୋଲିସ ତାଙ୍କୁ କାବୁ କରି ଥାନାକୁ ଆଣି ଅଟକ ରଖିଛି।
କେସ୍ ହେଲା ପରେ ଆମର ଡିଗ୍ରୀ ହେଲା। ହେଲା ପରେ ଏମାନେ କଲେ କ'ଣ, ହାଇକୋର୍ଟ କରତେ ଗଲେ। ହାଇକୋର୍ଟ ଗଲେ, ତାଙ୍କୁ କିଛି ଖର୍ଚ୍ଚ ଦିଅ, ତାପରେ ତୁମେ କେସ୍ କର। ସିଏ ତାପରେ ଖର୍ଚ୍ଚ ଆମକୁ ସାର୍ 99,000 ଟଙ୍କା ଦେଲେ। ଦେଇକି ସେ କେସ୍ କଲେ। କେସ୍ରେ ସାର୍ ଆମେ ଡିଗ୍ରୀ ପାଇନୁ। ହେଲା ପରେ ଆମକୁ ପୋଷ୍ଟିଂ ଦେଲେ 16 ମସିହା କତରୁ। ପୋଷ୍ଟିଂ ଦେଇକି ଆଜି ପର୍ଯ୍ୟନ୍ତ ସାର୍ ଦରମା ଦେଉନାହାନ୍ତି। ସାର୍, ମୋ ଆତ୍ମାକୁ ବହୁତ ବାଧିଲାଣି। ମୁଁ ଖର୍ଚ୍ଚ କରିତେ ଟଙ୍କାଟେ ପାଉନି, ରେଣ୍ଟ ମୁଁ ଖଟୁଛି।
ଆଗରୁ ଯେଉଁ ଆମର ତଳ ଲେଭେଲ୍ ଯେଉଁ ଅଫିସର, ଯେଉଁ ଡିଭିଜନ ଲେଭେଲ୍ ଅଫିସର, ସେସବୁ ଆମେ ପରସୁ କରିଛନ୍ତି। EIC officer ମଧ୍ୟ ରିମାଇଣ୍ଡର କ'ଣ ଫାଇନାନ୍ସ ଡିପାର୍ଟମେଣ୍ଟ ଯାଇଛି ମଧ୍ୟ। ଗଲା ପରେ ବି ସେ ଜିନିଷଟା ଏପର୍ଯ୍ୟନ୍ତ କ୍ଲିୟରେନ୍ସ କିଛି ଆସିପାରିନାହିଁ। ସେଠୁ ବଜେଟ୍ ପ୍ରୋଭିଜନ୍ ବ୍ୟବସ୍ଥା ହେଲେ ତାଙ୍କର ପେମେଣ୍ଟ ସେ ପାଇଯିବେ। ଆମର କେବଳ ଯାଇକି ଆମେ ଉପର ଅଫିସର ପରସୁ କରିପାରିବା ଆମ ତରଫରୁ, ତ ସେମାନେ କହିପାରିବେ ଏକ୍ଜାକ୍ଟଲି ଘଟଣାଟା କ'ଣ, କାହିଁକି ଡିଲେ ହେଉଛି ସେ ପ୍ରୋସେସଟା।
ତେବେ କିରୀଟି ଦାସ ଆମର ବାସୁଦେବପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ। କିରୀଟି, କ'ଣ ବର୍ତ୍ତମାନ କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ? 60 ମାସ ହେଲା ସେ ଦରମା ପାଇନାହାନ୍ତି। ପୁନଃ ନିଯୁକ୍ତି ଯଦିଓ ତାଙ୍କୁ କରାଗଲା, କିନ୍ତୁ କାହିଁକି ଦରମା ମିଳିଲାନି, କାହିଁକି ବିଳମ୍ବ ହେଲା, କୋଉଠି ଅସୁବିଧା ରହିଲା, କ'ଣ ଏ ସମ୍ପର୍କରେ ସୂଚନା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଦିବାକର ଦାସ ଜଣେ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। ଯେହେତୁ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ, ତାଙ୍କୁ ଠିକା ଭାବରେ ଦିନ ମଜୁରୀ ହିସାବରେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଦିନ ମଜୁରୀ ହିସାବରେ ତାଙ୍କୁ ଦରମା ଦିଆଯାଉଥିଲା। କିନ୍ତୁ ଦେଖନ୍ତୁ, ତାଙ୍କର ଯୋଉ ଅଭିଯୋଗ ରହିଛି, ଦୀର୍ଘ ଯୋଉ 60 ମାସ ଧରିକି ସେମାନେ ଦରମା ଠିକ ସେ ପାଉନାହାନ୍ତି ଏବଂ ମଝିରେ ମଝିରେ କେବଳ 2-3 ମାସରେ ମଝିରେ ମଝିରେ ଥରେ ଦଉଥିଲେ ଏବଂ କିଛି ଦିନ ଧରି, କିଛି ବର୍ଷ ଧରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦରମା ବନ୍ଦ ଅଛି। ସେ ଏ ବାବଦରେ ବହୁତ ଉଚ୍ଚ କର୍ତ୍ତୃପକ୍ଷ ଜଣେଇଛନ୍ତି, ତାଙ୍କର ବିଭାଗୀୟ ଯୋଉ ଅଧିକାରୀ ଅଛନ୍ତି, ଏଥିସହିତ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କୋର୍ଟର ଅର୍ଡର ମଧ୍ୟ ଅଛି ତାଙ୍କୁ ଦରମା ରିଲିଜ କରିବା ପାଇଁ। କିନ୍ତୁ ତାଙ୍କର ଯୋଉ ବିଭାଗୀୟ ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ କେବଳ କହୁଛନ୍ତି ହେଇଯିବ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନାହିଁ। ଏ ବାବଦରେ ସେ ଅଭିଯୋଗ କରି ଥରେ ମଧ୍ୟ ଆମରଣ ଅନଶନରେ ବସିଥିଲେ। ତାଙ୍କର ଯୋଉ ବିଭାଗୀୟ ଅଧିକାରୀ ମାନେ ଆସି ତାଙ୍କୁ ବୁଝାସୁଝା କରିଥିଲେ, ଯୋଉ ଦରମା ଯୋଉ ବନ୍ଦ ଅଛି ଏବଂ ଦରମା ଯୋଉ ହଉନାହିଁ, ଠିକା କର୍ମଚାରୀ ଭାବେ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ନିଶ୍ଚିତ ଭାବରେ ଦରମା ରିଲିଜ କରାଯିବ ଏବଂ ଦରମା ପାଇବେ, ସ୍ୱାଭାବିକ ପରିସ୍ଥିତି ହେଇଯିବ।
ଆଚ୍ଛା କିରୀଟି, ଡିଲେ କାହିଁକି ହେଉଛି? ଏସଡିପିଓ ଏନେଇକି କ'ଣ କହୁଛନ୍ତି?
ସ୍ନିଗ୍ଧା, ଶୁଣିପାରିଲେ?
କିରୀଟି, ଡିଲେ କାହିଁକି ହେଉଛି? ଏସଡିପିଓ ଏନେଇକି କ'ଣ ହଉଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ, ବିଭାଗୀୟ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ତ କହୁଛନ୍ତି ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ ହଉ ଏବଂ ତାଙ୍କର ଉପରିସ୍ଥ ଯୋଉ ଅଧିକାରୀ ଅଛନ୍ତି, ତାଙ୍କୁ ଏ ବାବଦରେ କାଗଜ ଦେଇଛନ୍ତି ଏବଂ ପ୍ରୋସେସିଂ କରିବା ପାଇଁ ସେମାନେ ବିଳମ୍ବ କରୁଛନ୍ତି। ଆମ କର୍ତ୍ତବ୍ୟ ଆମେ କରିଦେଇଛୁ, ଉପରୁ ଅର୍ଡର ଯେପର୍ଯ୍ୟନ୍ତ ଆସିନାହିଁ ଆମେ ସେଥିପାଇଁ ଦରମା ରିଲିଜ କରିପାରୁନୁ ଏବଂ ତାଙ୍କୁ ଦରମା ଦେଇପାରୁନୁ। ଯେହେତୁ ସେମାନେ ଠିକାରେ ଥିଲେ ଏବଂ ସେଥିପାଇଁ ଆମେ ଦରମା ଆଜି ପର୍ଯ୍ୟନ୍ତ ଦେଇପାରୁନୁ, ତାଙ୍କ ଦରମା ଆଜି ପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ। କିନ୍ତୁ ବିଭାଗ ଅଧିକାରୀ ଜଣେ ସାଧାରଣ ଏତିକି ଜାଣିବା କଥା ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣେ ଦିନ ମଜୁରୀ ହିସାବରେ ଯିଏ କାମ କରୁଥିଲା, ନିଶ୍ଚିତ ଭାବରେ ଆଜି ଏମିତି ଶକ୍ତ ଆଘାତ ନିଶ୍ଚିତ ଲାଗିଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ନିଜ ଜୀବନକୁ ନଷ୍ଟ କରିଦେବା ପାଇଁ ସେ ବାଧ୍ୟ ହୋଇଛନ୍ତି। ଶେଷରେ ଯେହେତୁ ଦରମା ପାଉନାହାନ୍ତି, ପରିବାର ଚଳାଇବା ପାଇଁ କଷ୍ଟ ହେଉଛି, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଏତେ ଆତ୍ମହତ୍ୟା ଯୋଉ ଉଦ୍ୟମ ଯୋଉ କରିଛନ୍ତି।
ଓକେ, କିରୀଟି ଦାସ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯଦିଓ 60 ମାସ ଅର୍ଥାତ୍ 5 ବର୍ଷ ହେଲା ତାଙ୍କୁ ଦରମା ମିଳିନାହିଁ ଏବଂ ଏନେଇକି ଏସଡିପିଓ ମଧ୍ୟ କହୁଥିଲେ ଡିଲେ ହେଉଛି ପ୍ରୋସେସିଂରେ। ତେବେ କୋଉଠି ଅସୁବିଧା ରହିଛି, ଆଶା କରିବୁ ଯଦିଓ ସେ ହତୋତ୍ସାହିତ ହୋଇକି ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି, ହୁଏତ ଏହି ପଦକ୍ଷେପ ପରେ ପ୍ରଶାସନିକ ଅଧିକାରୀମାନେ ଏନେଇକି ତତ୍ପରତା ପ୍ରକାଶ କରିବେ ଏବଂ ତାଙ୍କର ଦରମା ପ୍ରଦାନ କ୍ଷେତ୍ରରେ ପ୍ରୋସେସିଂ ମଧ୍ୟ ଆରମ୍ଭ କରିବେ। ଧନ୍ୟବାଦ କିରୀଟି ସବିଶେଷ ସୂଚନା ପାଇଁ।